ଏଭ୍ରିୱାନ୍, ତେବେ ଏବେ ହିଁ ଆମର ଅଲରେଡି ଯେଉଁମାନେ ସ୍କିଲ୍ ଟେଷ୍ଟରେ ଆର୍ଆଇରେ କ୍ୱାଲିଫାଇ କରିଛନ୍ତି, ତ ସେମାନଙ୍କର ଲିଷ୍ଟ ପଳେଇ ଆସିଛି। ତ ଲିଷ୍ଟ ସେମାନେ ଅଫିସିଆଲ ୱେବସାଇଟ୍ରୁ ଏଇ ଡକ୍ୟୁମେଣ୍ଟରେ ଯାଇକରି ନିଜର ରୋଲ ନମ୍ବର ଚେକ୍ କରିକି ଦେଖିପାରିବେ, ଠିକ୍ ଅଛି? ତ ଅବଭିୟସଲି ରୋଲ ନମ୍ବର ସବୁ ବିଲୋରେ ଦିଆଯାଇଛି। ତା ସହିତ ଆଉ ଗୋଟେ ଇନଫର୍ମେସନ ମଧ୍ୟ ଏଇଠି ଦିଆଯାଇଛି, ସେଇଟା ମୁଁ କହିଦଉଛି କି ଯୋଉ କ୍ୟାଣ୍ଡିଡେଟ୍ସ ମାନେ ବର୍ତ୍ତମାନ ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରିଛନ୍ତି, ତାଙ୍କର ଅରିଜିନାଲ ଡକ୍ୟୁମେଣ୍ଟର ଭେରିଫିକେସନ କେବେଠାରୁ ଷ୍ଟାର୍ଟ ହେଉଛି ନା 21 ଜୁଲାଇ 2026 ଠାରୁ ଷ୍ଟାର୍ଟ ହେଉଛି ବୋଲି ମେନସନ କରିଦିଆଯାଇଛି। କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ବି ମେନସନ କରାଯାଇଛି ଏଠି କି ଯୋଉ 21 ଜୁଲାଇରୁ ଷ୍ଟାର୍ଟ ହବ ଏଇ ଡକ୍ୟୁମେଣ୍ଟ ଭେରିଫିକେସନ, ସେଇଟା କୋଉଠି ହବ ନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସରେ, କିନ୍ତୁ ଏକ୍ସେପ୍ଟ ପୁରୀ ଡିଷ୍ଟ୍ରିକ୍ଟ। କାରଣ ରଥଯାତ୍ରା ଯୋଗୁଁ ପୁରୀ ଡିଷ୍ଟ୍ରିକ୍ଟରେ କଲେକ୍ଟର ଅଫିସରେ ନ ହେଇକିରି ଏଇଟା ହବ OSSSର ହେଡ୍ ଅଫିସରେ। ପୁରୀ ଡିଷ୍ଟ୍ରିକ୍ଟର ଯୋଉମାନେ ବି ଅଛନ୍ତି, ସେମାନେ ହେଡ୍ ଅଫିସ OSSSର ହେଡ୍ ଅଫିସରେ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ ହବ ବୋଲି ମେନସନ କରାଯାଇଛି। ଏବେ ଡକ୍ୟୁମେଣ୍ଟ ଭେରିଫିକେସନର ଲେଟର, ଯୋଉଟା କି ତୁମକୁ ଦରକାର ଇଣ୍ଟିମେସନ ଲେଟର, ସେଇଟା କେବେଠାରୁ ଆସିବ ନା 14 ଜୁଲାଇ ଅନୱାର୍ଡସ ଠାରୁ ସେଇଟା ଡାଉନଲୋଡ କରିପାରିବେ ଅଫିସିଆଲ ୱେବସାଇଟରୁ।